କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଶୁଆକାଠି ତାରିଣୀ ମନ୍ଦିର ଛକ ନିକଟ 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏଥିରେ ଚାଲିଯାଇଛି ଦୁଇଟି ଜୀବନ। ସୂଚନା ଅନୁଯାୟୀ, ଶୁଆକାଠି ମାଇନିଂ ଛକର 40 ବର୍ଷୀୟ ରୀନା ମହାକୁଡ଼ ଓ 28 ବର୍ଷୀୟ ସର୍ବେଶ୍ୱର ବେହେରା ଏକ ବାଇକ୍ ଯୋଗେ କେନ୍ଦୁଝରରୁ ଶୁଆକାଠି ଫେରୁଥିବା ବେଳେ ତାରିଣୀ ଛକ ନିକଟରେ ରାସ୍ତା ଖରାପ ଥିବାରୁ ତାଙ୍କ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗାର୍ଡ ୱାଲ୍ରେ ପିଟି ହୋଇଥିଲା। ଫଳରେ ଉଭୟ ଗାର୍ଡୱାଲ୍ ତଳ ଡ୍ରେନ୍କୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ରୀନା ମହାକୁଡ଼ଙ୍କ ମୃତ୍ୟୁ ଘଟିଥିବା ସୂଚନା ପାଇ ସଦର ଥାନା ଅଧୀନସ୍ଥ ଶୁଆକାଠି ଫାଣ୍ଡି ଅଧିକାରୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ରୀନାଙ୍କ ମୃତ ଶରୀରକୁ ଉଦ୍ଧାର କରିବା ସହ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ସର୍ବେଶ୍ୱରଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ସୂଚନା ଅନୁସାରେ, ଚିକିତ୍ସା ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ଜବତ କରାଯାଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।